ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା। ଯଦି ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ନଭେମ୍ବର 1ରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ, ଯେଉଁଥିରେ ଏବେ ଆପଣଙ୍କୁ ଦେବାକୁ ପଡ଼ିବାକୁ ଯାଉଛି ଅଧିକ ଚାର୍ଜ। କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅର୍ଥାତ୍ ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଆପଣ ବିଦ୍ୟୁତ, ଗ୍ୟାସ୍, ପାଣି ଭଳି ୟୁଟିଲିଟି ବିଲ୍ ପୈଠ କରିବା ପାଇଁ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିଲେ ସତର୍କ ହୋଇଯାଆନ୍ତୁ। ଏସ୍ବିଆଇ ଏହାର କ୍ରେଡିଟ୍ କାର୍ଡ ନିୟମରେ କିଛି ପରିବର୍ତ୍ତନ କରିଛି, ଯାହା ଚଳିତ ବର୍ଷ ନଭେମ୍ବର 1ରୁ ଲାଗୁ ହେବ। ଏସ୍ବିଆଇ ଏହାର କ୍ରେଡିଟ୍ କାର୍ଡଧାରୀଙ୍କ ପାଇଁ ୟୁଟିଲିଟି ବିଲ୍ ପୈଠ ଉପରେ 1% ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଏହା ପୂର୍ବରୁ ଅନେକ ବ୍ୟାଙ୍କ ଏବଂ କାର୍ଡ କମ୍ପାନୀ ଏକ ନିର୍ଦ୍ଧାରିତ ଲିମିଟ୍ ପରେ ୟୁଟିଲିଟି ବିଲ୍ ପେମେଣ୍ଟ ଉପରେ 1% ଚାର୍ଜ ମଧ୍ୟ ଲାଗୁ କରିସାରିଛନ୍ତି। ତେବେ ଜଣେ ଏସ୍ବିଆଇ କ୍ରେଡିଟ୍ କାର୍ଡଧାରୀ 50,000 ଟଙ୍କାରୁ ଉର୍ଦ୍ଧ୍ୱରୁ ୟୁଟିଲିଟି ବିଲ୍ ପୈଠ କଲେ 1% ଅତିରିକ୍ତ ଚାର୍ଜ ଲାଗିବ। ସେହିପରି ଜଣେ 50,000 ଟଙ୍କାରୁ କମ୍ ୟୁଟିଲିଟି ବିଲ୍ ପୈଠ କଲେ କୌଣସି ଅତିରିକ୍ତ ଚାର୍ଜ ଲାଗିବ ନାହିଁ। ତେବେ ଏସ୍ବିଆଇ ଏହାର ସୈନ୍ୟ ଓ ପ୍ରତିରକ୍ଷା କ୍ରେଡିଟ୍ କାର୍ଡ ବ୍ୟତୀତ ଅନ୍ୟ ସମସ୍ତ ଅସୁରକ୍ଷିତ କ୍ରେଡିଟ୍ କାର୍ଡର ଫାଇନାନ୍ସ ଚାର୍ଜରେ ପରିବର୍ତ୍ତନ କରିଛି। ବର୍ତ୍ତମାନ ଏହା ଉପରେ 3.75% ଫାଇନାନ୍ସ ଚାର୍ଜ ଲାଗୁ ହେବ। ଏହି ନିୟମ ନଭେମ୍ବର 1, 2024ରୁ କାର୍ଯ୍ୟକାରୀ ହେବ। ତେବେ ଆପଣମାନଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ, ଯାହାକି ଏହି ନୂଆ ନିୟମ ନଭେମ୍ବର 1ରୁ ଲାଗୁ ହେବାକୁ ଯାଉଛି। ଏସ୍ବିଆଇରେ କ୍ରେଡିଟ୍ କାର୍ଡରେ ଆପଣ ୟୁଟିଲିଟି ବିଲ୍, ଯେମିତିକି ବିଦ୍ୟୁତ ବିଲ୍, ଗ୍ୟାସ୍ ବିଲ୍, ପାଣି ବିଲ୍ ଭଳି ଅନ୍ୟାନ୍ୟ ସମସ୍ତ ୟୁଟିଲିଟି ପୈଠ କଲେ ଆପଣଙ୍କୁ 1% ଚାର୍ଜ ଦେବାକୁ ପଡ଼ିବ, 50,000 ଟଙ୍କାରୁ ଅଧିକ ୟୁଜ୍ କଲେ।